କଂଗ୍ରେସ ଦ୍ୱାରା ବୌଦ୍ଧ ଜିଲ୍ଲାର ସମସ୍ତ ବ୍ଲକ ଘେରାଉ। ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ଥିବା ସମସ୍ତ 314 ଗୋଟି ବ୍ଲକରେ ଚାଲିଥିବା ପିସି କାରବାର ଏବଂ ପ୍ରିୟାପ୍ରୀତି ନୀତି ଆଦିକୁ ଭିତ୍ତି କରି 9 ଗୋଟି ଦାବିକୁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ପାଖରେ ଦାବି ଉପସ୍ଥାପନା କରିଛି। ସେହି ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକ ସଭାପତିମାନଙ୍କ ନେତୃତ୍ୱରେ ସମ୍ପୃକ୍ତ ବିଡିଓମାନଙ୍କୁ 9 ଗୋଟି ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। କଣ୍ଟାମାଳ, ବୌଦ୍ଧ ଏବଂ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାରେ ଯଥାକ୍ରମେ ସୁଶାନ୍ତ ମଲ୍ଲିକ, ଉମେଶ ତ୍ରିପାଠୀ, ପଙ୍କଜ କୁମାର କର୍ଣ୍ଣ ଆଦି ବିକ୍ଷୋଭ ସମାବେଶର ନେତୃତ୍ୱ ନେଇ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। କଣ୍ଟାମାଳ ବ୍ଲକରେ ପିସିସି ସଭ୍ୟ ପ୍ରଶାନ୍ତ ସାହୁ, ବୌଦ୍ଧ ବ୍ଲକରେ ଜିଲ୍ଲା ମୁଖ୍ୟ ମୁଖପାତ୍ର ଶାନ୍ତନୁ କୁମାର ମହାପାତ୍ର ଏବଂ ଜିଲ୍ଲା ଉପସଭାପତି ସମରେଶ ମିଶ୍ର ଏବଂ ହରଭଙ୍ଗା ବ୍ଲକଠାରେ ପିସିସି ସମ୍ପାଦକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ବିଳାସିନୀ ନାୟକ ପ୍ରମୁଖଙ୍କ ଉପସ୍ଥିତିରେ ବିକ୍ଷୋଭ ସହ ଦାବିପତ୍ର ପ୍ରଦାନ ହୋଇଥିଲା। ବୌଦ୍ଧ ବ୍ଲକରେ ଛାତ୍ର କଂଗ୍ରେସ ସଭାପତି ବିକ୍ରମ ପ୍ରଧାନ, ଜିଲ୍ଲା କଂଗ୍ରେସର ଯୁବ ସଂଯୋଜକ ସୁଶୀଲ କୁମାର ହୋତା, ଗଣ୍ଡାଧର ବିଶି, ଅଭିଳାଷ ସ୍ୱାଇଁ, ଉଦ୍ଧବ ବେହେରା, ଚିତ୍ତରଞ୍ଜନ ବେହେରା, ପ୍ରଦୀପ ଦାସ, ଅର୍ଜୁନ ମହାନନ୍ଦିଆ, କଣ୍ଟାମାଳ ବ୍ଲକରେ କେଶବ କ୍ଷେତି, ଅଭିମନ୍ୟୁ ପ୍ରଧାନ, ଘାସିରାମ ପୁଟା, ହିତେଶ୍ୱର ଷାଣ୍ଢ, ଉଗ୍ରସେନ ପଟ୍ଟନାୟକ ଏବଂ ହରଭଙ୍ଗା ବ୍ଲକରେ ପୌଲସ୍ତି ପ୍ରଧାନ, ରୋହିତାଶ୍ୱ ବେହେରା, ଗୋପାଳ ବାଘ, ସମରେନ୍ଦ୍ର ମହାକୁଳ, ଗଣେଶ ଲଉରିଆ, ରମାକାନ୍ତ ଭୁକ୍ତା, ବେଣୁଧର ମେହେର, ପଞ୍ଚାନନ ମିଶ୍ର, ନିରାକାର ବେହେରା, ବଟକୃଷ୍ଣ ପ୍ରଧାନ, ପ୍ରଦୀପ ବେହେରା ଏବଂ ନେତ୍ରାନନ୍ଦ ଦୀପ ପ୍ରମୁଖ ବିକ୍ଷୋଭ ସମାବେଶରେ ସାମିଲ ହୋଇଥିଲେ।